ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲ ଥିବେ। ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋ ଯା ତାର ବସିକି ନଡ଼ିଆ କାଟୁଛି। ଆଜି ଗୋଟେ ସ୍ପେଶାଲ୍ ଡେ, ଆମ ଝିଅର ଆଜି ଏକୋଇଶିଆ, ସେଥିପାଇଁ କ୍ଷୀରି ବସା ହେଇଛି। ରାତିରେ ଏତେ ଜୋରସେ ବର୍ଷା ହେଇଥିଲା ବୋଲିକି ରାତିରେ କରେଣ୍ଟ ବି ପଳେଇଥିଲା, ଉଠିକି କରିପାରିଲୁନୁ। ସେଥିପାଇଁ ସକାଳୁ ସକାଳୁ ଉଠିକି କରିଲୁ। କ୍ଷୀରି ବସା ହେଇଛି, ସମସ୍ତେ ଛୋଟ ଛୁଆ ଖାଇବେ। ତାପରେ ରାତ୍ରି ଭୋଜନ ପାଇଁ ଅଲଗା କିଛି ରୋଷେଇ ହେବ। ଅଳ୍ପ କିଛି କ୍ଷୀରି କରିଦେଇକି ସମସ୍ତଙ୍କୁ ବାଣ୍ଟି ଦେବୁ। ଯେହେତୁ ବାଲିକା ଅଛି ଗୋଟେ ନିୟମ, ନୀତି ନିୟମ, ଛୋଟ ଛୁଆ କ୍ଷୀରି ଖାଇବେ, ସେଥିପାଇଁ ସକାଳୁ ଆମେ ଦେଇଦେଉଛୁ। ମୁଁ ବି ଗାଧୁଆ ପାଧୁଆ କରିନି, ଏବେ ଟିକେ ଶୀଘ୍ର ଶୀଘ୍ର ଟିକେ ଗାଧୁଆ ପାଧୁଆ କରିଦେବି। ସେମାନେ ତାଙ୍କର ଏଠି ବ୍ୟସ୍ତ ଅଛନ୍ତି। ସମସ୍ତେ ବି ଉଠିକି ବ୍ରସ୍ ଫ୍ରସ୍ କଲେଣି, କାମ ଧନ୍ଦା କଲେଣି। ମୋ ପୁଅମାନେ ଏଠି ତାର ମାନେ ଭୋଜି ଭାତ ହେଲେ ଛୁଆମାନଙ୍କର ଯେଉଁ ଖୁସି, ଆପଣମାନେ ତ ଦେଖିପାରୁଥିବେ ନିଶ୍ଚିନ୍ତ ଭାବେ। କ୍ଷୀରି ହେଲା, ଏବେ ଛୁଆମାନେ ବି ଆସିକି ଧୀରେ ଧୀରେ ନେଇକି ଘରକୁ ଯାଉଛନ୍ତି। ତାଙ୍କର ବି ଗୋଟେ ଖୁସି ଯେ ସେମାନେ କଂସା ତାଟିଆ ଆଣିକି ଆସିକି ମାନେ ବସିକି ଖାଇବେନି, ବସିକି ଖାଇଲେ ଲେଟ୍ ହେବ ନା, ସେଥିଲାଗି ତାଙ୍କର ଆସିକି କଂସା ତାଟିଆ ଥାଳିଆ ଧରିକି ଯିଏ ଯାହା ଯେଉଁଥିରେ ନେବା କଥା ତାଙ୍କ ଘରୁ ନେଇ ଆସନ୍ତି ଚେକା, ଆମେ ପୁରେଇ ଦେଇକି ଦେଇଦେଉ। ସମସ୍ତେ ଏଠି ଠିଆ ହେଇଛନ୍ତି। ମୋର ବି କାମ ଗାଧୁଆ ପାଧୁଆ ସରିକି ସବୁ ସରିଲାଣି। ଦାଦା ଏଠି ମୋ ପୁଅ ସହିତ ଗେଲ ଖେଳୁଛନ୍ତି ଯେ ମୁଁ ନେଇଯିବି ନେଇଯିବି, ସବୁବେଳେ ତାକୁ ଚିଡ଼େଇବେ, ତମ ଝିଅକୁ ନେଇଯିବୁ, ତମ ଝିଅକୁ ନେଇଯିବୁ। ସମସ୍ତେ ଆସିକି ନେଉଛନ୍ତି। ଆମ ବୋଉ ତାଙ୍କର ବାଣ୍ଟିକି ଦେଉଛନ୍ତି କ୍ଷୀରି। ସମସ୍ତେ ଦେଖନ୍ତୁ, ଯାହାର ଜାଗା ସେ ସବୁ ବାଛିକି ନେଉଛନ୍ତି। ଏଠି ବଡ଼ ବୋଉ ତାଙ୍କର ଫୁଲ ତୋଳୁଛନ୍ତି ସକାଳୁ ସକାଳୁ। ତାପରେ ଡିସ୍ ଫିସ୍ ଆସିଗଲା ରୋଷେଇବାସ ପାଇଁ। ନନା ଆସିକି ଘର ପ୍ରତିଷ୍ଠା କରିବେ, ଯେହେତୁ ଛୁତିକିଆ ହେଇଥିଲା, ସେଥିଲାଗି ନନା ଆସିକି ତାଙ୍କର ସବୁ ଘିଅ ମହୁ ବା ଯାହା ବି ଦରକାର କ୍ଷୀର ଫିର ତାଙ୍କୁ ଦିଆଗଲା। ସେ ତାଙ୍କର ଏଠି ଘର ପ୍ରତିଷ୍ଠା କରିବେ, ପୂଜା ପାଣି ଫାଣି ଛିଞ୍ଚିବେ। ପାଣି ଫାଣି ଛିଞ୍ଚିଲା ପରେ ଫୁଲ ଫୁଲ ଆଣିକି ରଖାଯାଇଛି। ସେ ତାଙ୍କର ନିଜେ ଠାକୁର ଫାକୁର ପୂଜା ମଧ୍ୟ କରିବେ। ଆଜି ଗୋଟେ ଦିନ ସେ ତାଙ୍କର କରିବେ, ତାପରେ ଆମେ ସବୁଦିନ କରୁ। ଫାଷ୍ଟ ଗୋଟେ ଦିନ ଠାକୁର ପୂଜା ହଉ, ଘର ପାଣି ଛିଞ୍ଚା ହଉଠୁ ଆରମ୍ଭ କରିକି ପୂଜାପୂଜି ଭଲ ମନ୍ଦ ନନା ସବୁ କରନ୍ତି। ଆମର ଯେକୌଣସି ଗୋଟେ ଛୁତିକିଆ ଫୁତିକିଆ ହେଲା, ସେସବୁ କରନ୍ତି। ଏବେ ସେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, କମେଣ୍ଟ ଓ ସେୟାର ଆଉ ଲାଇକ୍ ମଧ୍ୟ ନିଶ୍ଚିନ୍ତ କରିବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ନନା ତାଙ୍କର ପାଣି ସବୁଆଡ଼େ ଛିଞ୍ଚା ଛିଞ୍ଚି କଲେଣି। ଏକୋଇଶିଆରେ ଆଜି ସକାଳୁ ସକାଳୁ ସମସ୍ତେ କର୍ମବହୁଳ ଜୀବନ, କେହି ବି ଆସିନାହାନ୍ତି। ସମସ୍ତେ ଟିକେ ଲେଟ୍ କରିକି ଆସିବେ କହିଛନ୍ତି, ଯେହେତୁ ରାତ୍ରିରେ ଭୋଜନ ଅଛି, ସେଥିଲାଗି ସମସ୍ତେ ଲେଟ୍ କରିକି ଆସିବେ। ନନା ତାଙ୍କର କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଦେଖ, ମାନେ ଉଠ, ମାନେ ସମସ୍ତଙ୍କୁ କହୁଛନ୍ତି ତମେ ଉଠିଯାଅ, ମୁଁ ସବୁଆଡ଼େ ପାଣି ଛିଞ୍ଚିକି ପୁରା ପବିତ୍ର କରିଦିଏ ଘରକୁ ପୁରା। ସବୁଆଡ଼େ ବୁଲିକି ତାଙ୍କର ପାଣି ଛିଞ୍ଚା ଛିଞ୍ଚି କରୁଛନ୍ତି। ଏଠି ମୋ ଝିଅ ବସିକି ଦେଖୁଛି କ'ଣ ସବୁ ହେଉଛି। ଯେହେତୁ ତାର ତାପରେ ପୁଅଟେ ହେଇଥିଲା, ପୁଅ ପରେ ସେ କିଛି ମନ ନଥିଲା ନା, ଏବେ ଫାଷ୍ଟ ଟାଇମ୍ ସେ ଦେଖୁଛି ଘରେ ସବୁ କ'ଣ କ'ଣ ହୁଏ। ବୋଉ ତାଙ୍କର କହିଲେ ସେ ରୋଷେଇ ବାସ ଘର ସବୁଆଡ଼େ ଛିଞ୍ଚା ଛିଞ୍ଚି କରିଦେଇକି ଏବେ ଠାକୁର ପୂଜାରେ ପୁରା ବ୍ୟସ୍ତ ରହିଯିବେ। ଚାଲିଲା, ଏବେ ନନା ଠାକୁର ପୂଜା କରୁଛନ୍ତି। ଦେଖନ୍ତୁ, ପୂଜାପୂଜି ସରିଲା ପରେ ତାଙ୍କର ଆଉ ଯାହା ବାକି କାମ ଅଛି କରିଦେବେ। ତାଙ୍କ ପାଉଣା ନେଇକି ବାବା ସେ ଯିବେ। ପୁଣି ଯେତେବେଳେ ଏକୋଇଶିଆ ପୂଜା ହେବ, ସେତେବେଳେ ସେ ପୁଣି ଆସିବେ। ପ୍ରଥା ପରମ୍ପରା ଅଛି ଯେ ନନା ପାଣି ଛିଞ୍ଚିଲେ ଯେଉଁ ଏକୋଇଶିଆରେ ଯେଉଁ ଶାଢ଼ୀଟା ମା ଛୁଆ ପିନ୍ଧିବେ, ମା ଛୁଆ ଡ୍ରେସ୍ ପିନ୍ଧିବ କି ମା ଯେଉଁ ଶାଢ଼ୀ ପିନ୍ଧିବ, ସେଇଟା ନନା ପାଣି ଛିଞ୍ଚିଲେ, ମନ୍ତୁରିଲେ, ପୂଜା ପାଠ କଲେ ଯାଇକି ସେ ଶାଢ଼ୀ ପିନ୍ଧିବେ। ନନା ଏବେ ତାଙ୍କର ସେଇ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ପାଣି ଫାଣି ଛିଞ୍ଚା ଛିଞ୍ଚି କରୁଛନ୍ତି, ଫୁଲ ଫୁଲ ପୁରଉଛନ୍ତି। ତାପରେ ସେଇ ଶାଢ଼ୀ ନେଇକି ମୋ ଯା ପିନ୍ଧିକି ଆମ ସାଇ ଭାଇରେ ନମସ୍କାର ହେବାକୁ ଯିବ। ଯାହା ବିଧିବିଧାନ ଥିବ ତାକୁ ସେ କରିବ। ଏବେ ଠାକୁରଙ୍କ ପାଖରେ ନେଇକି ତାକୁ ପ୍ରଣାମ ମାନେ ଛୁଏଁ ଦେଇକି ନେଇ ଆସିଲେ। ଚାଲନ୍ତୁ ଦେଖିବା। ଆମର ନନା ଭାରି ପଞ୍ଚୁଆଲିଟି, ମାନେ ଯାହା କାମ କରିବେ ପୁରା ପରଫେକ୍ଟଲି କରିବେ କାମ। ଫାଇନାଲି ସରିଗଲା। ଏବେ ମୋ ଯାଆର ବାପ ଘରୁ ସମସ୍ତେ ଆସି ସାରିଲେଣି। ପୁଅ 2 ଜଣ ଆସିଛନ୍ତି, ମାନେ ଭାଇ ହେବେ, ସେ ଶୋଇଛନ୍ତି। ତାପରେ ଏବେ ବାରିଆଡ଼େ କ'ଣ ସବୁ ରୋଷେଇ ଚାଲିଛି। ଏଠି ଆମର ଘର ରୋଷେଇ ଚାଲିଛି, ଏଠି ବାରିଆଡ଼େ ସବୁ ରୋଷେଇ ଚାଲିଛି। ଦେଖନ୍ତୁ, ସମସ୍ତେ ଅଛନ୍ତି। ଯେହେତୁ ଆମର ଅଳ୍ପ ଇଲେକ୍ସନ୍ ଏବେ ଯେହେତୁ ଗଲା, ମାଡ଼ଗୋଳ ପାଇଁ ଆମେ ଅଳ୍ପ ରୋଷେଇ ବ୍ୟବସ୍ଥା କରିଛୁ।
କାରଣ ମାଡ଼ଗୋଳ ହେଲେ ମାନେ ଆପଣମାନେ ଜାଣିଥିବେ ଯେ କିଏ ଗଣ୍ଡଗୋଳ ଭାଙ୍ଗିବ। ସେଥିପାଇଁ ଅଳ୍ପ ରୋଷେଇ କରିଥିଲୁ, ତ ବିଶେଷ କିଛି ନାହିଁ, ଅଳ୍ପ ଅଳ୍ପ ରୋଷେଇ ହେଇକି ସମସ୍ତଙ୍କୁ ଦେବେ। ଏବେ ପରିବା କଟାକଟି ମଧ୍ୟ ଚାଲିଛି, ଯାହା ସବୁ ରୋଷେଇ ବ୍ୟବସ୍ଥା ଚାଲିଛି ସମସ୍ତେ କରୁଛନ୍ତି।
ଠେଲିଦେଲା ଲୋ।
ଏଠି ଆମର କ'ଣ ସବୁ ଘର ରୋଷେଇ ପାଇଁ ଡାଲମା କରିଦେଇକି ନେଇ ଆସିଛି। ଏବେ ଯାହା ତାର ପୋଟଳ ଭଜା ବସେଇଛି। ମୁଁ ଏବେ କିଛି ଗ୍ରାଇଣ୍ଡିଙ୍ଗ କରିବାର ଥିଲା କି ସୋଲା ଫୋଲା ସିଝେଇବାର ଥିଲା, ସେଥିପାଇଁ ମୁଁ କିଚେନକୁ ପଳେଇ ଆସିଲି। ସେ ତାର ସେଠି ବସିକି ଭଜା ଭଜି କରିଦେଉଛି। ଜଣଙ୍କ ଉପରେ ନିର୍ଭର କରିଲେ ତ ହେବନି ନା। ଆମ ବୋଉ ବସିକି ତାଙ୍କର ଲୁଣ ଫୁଣ ହେଇଛି କି ନାହିଁ ଚକାଚକି କରୁଛନ୍ତି। ମୁଁ ପଳେଇ ଆସିଲି। ଏବେ ସେଠି ବାପା ହେରିକା ସମସ୍ତେ ଆସିଛନ୍ତି, ବସିଛନ୍ତି। ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ, କାରଣ କରେଣ୍ଟ ଟିକେ ମଝିରେ ମଝିରେ ପଳାଉଛି। ସେଥିପାଇଁ ତରତରରେ ମୁଁ ଗ୍ରାଇଣ୍ଡିଙ୍ଗ ଆଗେ କରିଦେଉଛି, ତାପରେ ଯୋଗାଯୋଗ। ଫାଇନାଲି ସାନ ନଣନ୍ଦ ଆସିକି ପହଞ୍ଚିଗଲେ। ପହଞ୍ଚିଗଲା ପରେ ସବୁ କ'ଣ ଆସିଛି ତାଙ୍କ ଘରୁ, ତାଙ୍କର ବୋଉ ଆଉ ନାନୀ ତାଙ୍କର ଦେଖାଦେଖି କରୁଛନ୍ତି। ଏଠି ସବୁ କ'ଣ ଜିନିଷ ସବୁ ଅଛି, ଆପଣମାନଙ୍କ ତ ଏକୋଇଶିଆ ଭାରରେ ଯେଉଁ ବନ୍ଧୁବାନ୍ଧବ ସମସ୍ତେ ଆଣିଛନ୍ତି, ସବୁ ଆସିକି ଦେଖାଦେଖି ସେମାନେ କରୁଛନ୍ତି। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି ଆମ ଘରର ଏକୋଇଶିଆରେ କ'ଣ ସବୁ ଆସିଥିଲା ଆଉ କ'ଣ କ'ଣ ଗିଫ୍ଟ ସବୁ ହେଇଛି। ତାପରେ ଏବେ ସମସ୍ତେ ଖାଇ ପିଇ ସାରିଲା ପରେ ଆମେ ସମସ୍ତେ ଟିକେ ବସିକି ରେଷ୍ଟ ନେଉଛୁ, କାରଣ ବୋଉ ଦିନମାନ ଏପଟ ସେପଟ ହେଇକି ପୁରା ଇଏ ହେଇଗଲାଣି। ଏବେ ମୋ ଝିଅ ପୁରା ନୂଆ ଡ୍ରେସ୍ ପିନ୍ଧିବା ପାଇଁ କମ୍ପମାନ ହେଲାଣି। ଦିଅ ମାମା, ମୁଁ ଡ୍ରେସ୍ ପିନ୍ଧିବି, ଡ୍ରେସ୍ ପିନ୍ଧିବି। ବାପା କହୁଛନ୍ତି ଟିକେ ଅପେକ୍ଷା କର, ଗରମ ଏତେ ଜୋରସେ ହେଉଛି, ଟିକେ ଅପେକ୍ଷା କର। ନାଇଁ, ମୁଁ ପିନ୍ଧିବି, ପିନ୍ଧିବି। ତାର ଜିଦି, ମୁଁ ପିନ୍ଧିବି, ସମସ୍ତେ ଆସିଲେଣି, ମୁଁ ପିନ୍ଧିବି କେତେବେଳେ। ମୋ ପୁଅ ତାର ବସିକି ଏନ୍ଜୟ କରୁଛି। ଦେଖନ୍ତୁ, ତାର କିଛି ଟେନସନ୍ ନାହିଁ, ତାର ହାଫ୍ ଗଞ୍ଜି ଖଣ୍ଡେ ପିନ୍ଧିକି ତାର ବୁଲୁଛି। ଏବେ ମୋ ଝିଅ ମୁଁ ନଦେନି ବୋଲିକି ମୋ ସାନ ନଣନ୍ଦକୁ ଟାଣିକି ନେଉଛି, ଆସେ ଅପା ଦବୁ, ମୁଁ ପିନ୍ଧିବି। ତାପରେ ଏକୋଇଶିଆ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ନନା ଯେହେତୁ ଦୂରରୁ ଆସୁଛନ୍ତି, ସେଥିପାଇଁ ଟିକେ ଶୀଘ୍ର ପୂଜା ଷ୍ଟାର୍ଟ କରିଦେଲେ। ତାପରେ ସେମାନେ ତାଙ୍କ ଘରକୁ ଯିବେ ବୋଲିକି ଏବେ ଏକୋଇଶିଆ ପୂଜା ଆରମ୍ଭ ହେଲା। ସମସ୍ତେ ବସିକି ଦେଖୁଛନ୍ତି ପୂଜା କେମିତି କ'ଣ ନନା ଯୋଗାଡ଼ କରୁଛନ୍ତି। ତାପରେ ଆସିଗଲେ ଆମର କର୍ତ୍ତା ବାବୁ, କର୍ତ୍ତାରେ ବସି ପଡ଼ିଲେ, ପୂଜାପୂଜି ହେଇଗଲା। ଆପଣଙ୍କର ଏକୋଇଶିଆ ପୂଜା କେମିତି ହୁଏ କମେଣ୍ଟ କରିକି କୁହନ୍ତୁ। ଆମ ଏକୋଇଶିଆ ପୂଜା ଭଳି ନା ଆଉ କିଛି ଅଲଗା ଆପଣଙ୍କର ସ୍ପେଶାଲ୍ ଅଛି? ଏବେ ସ୍ପେଶାଲ୍ ଡେ ମାନେ ମାମୁଁ ଧରିଛନ୍ତି ଭାଣିଜୀକୁ, ଭାଣିଜୀକୁ ଧରିକି ଆସିକି ବସିଲେ। ବସିଲା ପରେ ଯାହା ବିଧିବିଧାନ ଅଛି ସବୁ ନନା ପୂଜା କଲେ। ଆମ ଝିଅକୁ ଏତେ ଗରମ ହେଲା ଯେ ସେ ଯେଉଁ ନୂଆ ଡ୍ରେସ୍ ପିନ୍ଧିଛି, ସେ ପୁରା କାନ୍ଦିକି କମ୍ପମାନ ହେଇଯାଉଛି। ନନା ସେଥିପାଇଁ କହିଲେ, ମୁଁ ଟିକେ ଶୀଘ୍ର ଶୀଘ୍ର ପୂଜା କରିଦିଏ, ତାକୁ ନେଇଯାଆନ୍ତୁ, ପଛରେ ଯାହା ବିଧିବିଧାନ ଅଛି ମୁଁ କରିଦେବି। ଏବେ ପୂଜା ସବୁ ବସିକି ସମସ୍ତେ ଦେଖୁଛନ୍ତି। ପୂଜାପୂଜି ସରିଲା ପରେ ନନା ହାଡ଼େ କଥା କହୁଥିଲେ, କିନ୍ତୁ ଆଡ଼େ ଝିଅଟା କାନ୍ଦିଲା ବୋଲିକି ତା ପୂଜାଟା ଆଗେ ସାରିଦେଲେ। ସରିଗଲା। ଏବେ ଚାଲନ୍ତୁ, ମାମୁଁ ଧର, ନେଇକି ଚାଲ ଯିବା। ପୂଜାପୂଜି ଚାଲିବା ଭିତରେ ମୋ ଭାଇ ବି ଆସିକି ତା ଭିତରେ ପହଞ୍ଚିଗଲା। ସମସ୍ତେ ତାଙ୍କର ନାନୀ, ବଡ଼ ନଣନ୍ଦ ବି ଆସିକି ସେଇ ଟାଇମ୍ରେ ହିଁ ପହଞ୍ଚିଲେ। ଯେହେତୁ କେହି ଆସିନଥିଲେ, ତାଙ୍କର କାମ ଥିଲା। ମୋ ଭାଇ ଆସିକି ପହଞ୍ଚିଲା। ମୋ ଭାଇ କ'ଣ ଆଣିଛି, ସେଥିପାଇଁ ତାକୁ ପିନ୍ଧଉଛି। ଗୋଟେ ଲକେଟ୍ ଆଣିଛି, ସେଥିଲାଗି ତାକୁ ପିନ୍ଧଉଛି ମୋ ନଣନ୍ଦ ଦୁଇ ଜଣ। ଇଏ ଏପଟେ ବଡ଼, ସେପଟେ ଯିଏ ଧରିଛି ଝିଅକୁ ସିଏ ହେଉଛନ୍ତି ସାନ। ଝିଅଟା ପୁରା କାନ୍ଦି ପୁରା ବ୍ୟସ୍ତ ହେଇଗଲାଣି। ଏବେ ଦେଖନ୍ତୁ, ଆସିବା କଥା ଲାଷ୍ଟରେ ଆସିକି ରାତିରେ, ଯେହେତୁ ଶନିବାର ଥିଲା, ସେ ପାଣି ମନ୍ଦେ ବି ପିଇବେନି, ଖାଇବା ତ ବହୁତ ଦୂରର କଥା, ସେଥିପାଇଁ ସେ ଟିକେ ଖାଇ ଦେଉଛନ୍ତି। ତାପରେ ପଛରେ ଆପଣଙ୍କ ସହିତ କଥା ହେବି। ଏତେ ଭିଡ଼ ଭିତରେ ମୋ ପୁଅ ଏତେ ଜୋରସେ କାନ୍ଦିଲା, ସେଥିପାଇଁ ମୁଁ ସୁଟ୍ କରିପାରିଲିନି କିଛି। ଗେଷ୍ଟମାନଙ୍କ ଖାଇବା କି କୀର୍ତ୍ତନ ଫୀର୍ତ୍ତନ ଯାହା ବି ହେଇଥିଲା ସବୁ ମୁଁ କିଛି ସୁଟ୍ କରିପାରିଲିନି। ବହୁତ ରାତି ହେଲାଣି, ସେଥିପାଇଁ ସାନ ଯାଆର ବାପଘର ସବୁ ପଳେଇଲେଣି। ଆଉ କିଛି ଖାଇବା ବି ରହିଯାଇଛି, ଯାହା ସରି ଆସିଲାଣି, ଆଉ ଅଳ୍ପ କିଛି ଖାଇବା ରହିଯାଇଛି, ମୁଁ ତାକୁ ଆପଣମାନଙ୍କୁ ଦେଖେଇଦେବି। ତାପରେ ବେଶୀ କିଛି ଆଇଟମ୍ ହେଇନଥିଲା ଆମର। ସେ ଅରୁଆ, ଡାଲମା, ଖଟା, ପାଏସ, ପାମ୍ପଡ଼, ପନିର, ପୋଟଳ କୁର୍ମା, ଏତିକି ସବୁ ଆଇଟମ୍ ହେଇଥିଲା। ଆପଣମାନଙ୍କୁ ତ ମେନ୍ ମେନ୍ ଭିଡ଼ିଓ ତ ଆଣିପାରିଲିନି ଯେହେତୁ ମୋ ପୁଅ ପାଇଁ। ମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।